ଦୁର୍ବୁତ୍ତଙ୍କ ଟାର୍ଗେଟ ଏବେ ପୁରୀ ଜିଲ୍ଲାର ପୁରାତନ ମନ୍ଦିର। ମନ୍ଦିରରେ ଥିବା ଅଷ୍ଟଧାତୁ ମୂର୍ତ୍ତିକୁ ଲୁଟ୍ କରିବାରେ ଲାଗିଛନ୍ତି ଦୁର୍ବୃତ୍ତ। ଗତକାଲି କଣାସ ବକୁ ପଞ୍ଚାୟତ ଈଶାନେଶ୍ୱର ମନ୍ଦିରରୁ ମୂର୍ତ୍ତି ଚୋରି କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ମନ୍ଦିର କବାଟ ଭାଙ୍ଗି ରାଧାକୃଷ୍ଣ, ଶିବ ଓ ଦୁର୍ଗା ମୂର୍ତ୍ତି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ତେବେ ଏହି ଘଟଣାକୁ ପୁରୀ ପୋଲିସ ବେଶ୍ ଗୁରୁତ୍ୱର ସହ ନେଇଥିବା ପୁରୀ ଏସ୍ପି କହିଛନ୍ତି। ଘଟଣାର ତଦନ୍ତ ଚାଲିଥିବା ବେଳେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏହା ପଛରେ ଏକ ଗ୍ୟାଙ୍ଗ କାମ କରୁଥିବା ବେଳେ ମୂର୍ତ୍ତି ଚୋର ଗ୍ୟାଙ୍ଗକୁ ଧରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟିମ୍ କାମ କରୁଛି। ତେବେ ଏହି ଘଟଣା ପରେ ଜିଲ୍ଲା ମନ୍ଦିର କମିଟି ସହିତ ପୋଲିସ ଆଲୋଚନା କରି ମନ୍ଦିରଗୁଡ଼ିକରେ ସିସିଟିଭି ଲଗାଇବା ନେଇ ବ୍ୟବସ୍ଥା କରିବାକୁ ଉଦ୍ୟମ କରାଯାଉଥିବା ପୁରୀ ଏସ୍ପି କହିଛନ୍ତି। ତେବେ ମନ୍ଦିରକୁ ମୂର୍ତ୍ତି ଚୋରି ଘଟଣାରେ ଅନେକ ସ୍ଥାନୀୟ ଲୋକ ସମ୍ପୃକ୍ତ ଥିବା ସନ୍ଦେହ କରାଯାଇଛି। ଅଷ୍ଟଧାତୁ ମୂର୍ତ୍ତି ଦାମ ବେଶ୍ ଅଧିକ ଥିବାରୁ କିଛି ଦୁର୍ବୃତ୍ତ ଲୁଟ୍ କରୁଛନ୍ତି। ତେବେ ସ୍ଥାନୀୟ ଜନସାଧାରଣଙ୍କ ସାହାଯ୍ୟ ଦ୍ୱାରା ପୋଲିସ ଚୋରଙ୍କୁ ଧରିବାରେ ସଫଳ ହୋଇପାରିବ। ଯଦି କୌଣସି ଲୋକ ଦୁର୍ବୃତ୍ତଙ୍କ ବିଷୟରେ ଜାଣିଥାନ୍ତି, ପୋଲିସକୁ ଜଣାଇଲେ ତାଙ୍କ ପରିଚୟ ଗୋପନ ରଖାଯିବା ସହ ଭଲ ଅର୍ଥରାଶି ପୁରସ୍କାର କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ସେହିପରି ପୁରୀ ଜିଲ୍ଲାର ପଡ଼ୋଶୀ ଜିଲ୍ଲା ପୋଲିସ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ଏଣୁ ମୂର୍ତ୍ତି ଚୋରକୁ ଧରିବା ପାଇଁ ପୁରୀ ପୋଲିସ ବ୍ୟାପକ ପଦକ୍ଷେପ ନେଇଥିବା ପୁରୀ ଏସ୍ପି କହିଛନ୍ତି। ଗତକାଲି ମୂର୍ତ୍ତି ଚୋରି ଅଭିଯୋଗରେ ଗିରଫ ହୋଇଥିଲେ ଜଣେ ଦମ୍ପତି। ରାଜ୍ୟର ବିଭିନ୍ନ ଦେବାଳୟରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ଅଭିଯୋଗରେ ଦମ୍ପତିଙ୍କୁ ଗିରଫ କରିଥିଲା ପୁରୀ ପୋଲିସ। ଗିରଫ ଅଭିଯୁକ୍ତ ନିମାପଡ଼ା ଥାନା ପାଟପୁର ଗ୍ରାମର ପ୍ରଫୁଲ୍ଲ ମିଶ୍ର, ତାଙ୍କ ପତ୍ନୀ। ଚନ୍ଦନପୁର ଥାନା ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଏମାନଙ୍କଠାରୁ 10ଟି ଅଷ୍ଟଧାତୁ ମୂର୍ତ୍ତି ଜବତ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ ବୋଲି ପୁରୀ ଏସ୍ପି କହିଛନ୍ତି।
जो आइडल जो କାଲି रिकवरी ହେଇଛି 10ଟା ଆଣ୍ଡ ଅଲ୍ ଆର୍ ଅଷ୍ଟଧାତୁ ଆଇଡଲ। ତ जो जो ଇନଫର୍ମେସନ୍ ଆମକୁ ଦେଇଛନ୍ତି, ତାର ଆଜି ବି ରେଡ୍ ଚାଲିଛି और because remote ଏରିଆରେ ଆମକୁ ରେଡ୍ କରିବାକୁ ପଡ଼ୁଛି, ତ it is a time consuming procedure। ତା ଛଡ଼ା ଆମେ ଆମର ଲେଭେଲରୁ जो जो ପ୍ରୟାସ କରିବା କଥା, ଆକ୍ଟିଭିଟି କରିବା କଥା, ସେଟା ଆମେ 100% ଏଫର୍ଟରେ କରୁଛୁ। और ଆପଣ ମାଧ୍ୟମରେ ମୁଁ ପବ୍ଲିକକୁ ବି ଅପିଲ କରିବି, ସେମାନେ ବି ଟିକେ ଆଲର୍ଟ ରହିବା କଥା और जो ଆମକୁ जो ବି ଇନଫର୍ମେସନ୍ ଦେବ, ତାକୁ ଆମେ ସୁଟେବଲ୍ ଆପ୍ରିସିଏଟ୍ ବି ଦେବ। और କାଲି जो ଡିଟେକ୍ସନ୍ ହେଇଛି, ସେଠି ବି ଜଣେ ପବ୍ଲିକ जो ଆମକୁ ଫୋନ୍ କରିକେ ଜଣାଇଲେ, ତାକୁ ଆମେ ଧନ୍ୟବାଦ ଦେଉଛୁ और ତାକୁ ଆମେ ସୁଟେବଲି ରିୱାର୍ଡ଼ ବି କରି ସାରିଲୁଣି।
ସାର୍, ଆଉ ଗୋଟେ କଥା ହେଲା, ସେ ଯୋଉ ମନ୍ଦିର ଗୁଡ଼ାକରେ ସବୁ କମିଟି ଅଛି ବା ଗାଁ ଅଛି, ସେମାନେ ଯଦି ତାଙ୍କ ମନ୍ଦିରରେ ସିସିଟିଭି ଲଗାନ୍ତେ ତ ଚୋରକୁ ଡିଟେକ୍ଟ କରିବା ସୁବିଧା ହୁଅନ୍ତା।
ଏ जो ଇନଫ୍ରାଷ୍ଟ୍ରକ୍ଚରାଲ ଚେଞ୍ଜେସ୍ जो ଆପଣ କହୁଛନ୍ତି, ଆମେ ସବୁର ଟଚ୍ରେ ଅଛୁ and in a span of 15 to 20 days ବହୁତ ଗୁଡ଼ା ଏଠି କାମ ହେଇଯାଇଛି କି ଲୋକାଲ ପବ୍ଲିକର ଇନଭଲଭମେଣ୍ଟ କେମିତି କରାଯିବ, because ଆମେ ରାତିରେ ଆମେ ଇଣ୍ଟେନ୍ସିଫାଇ ପେଟ୍ରୋଲିଂ ଆମେ କରୁଛୁ, but because of the vast area, patrolling କଲା ପରେ ବି ଅଗର ଆମେ ପବ୍ଲିକ ସାଇଡ଼ରୁ जो ହେଲ୍ପ ଆମେ ମାଗିଲୁନି, ସେଟା ପ୍ରୋଗ୍ରେସିଭ ଷ୍ଟେଜ୍ରେ ଅଛି और ବହୁତ ଗୁଡ଼ା ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜେସ୍ ଆମେ ପ୍ଲାନ୍।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।